ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ପନିପରିବା ମଧ୍ୟରେ ଜହ୍ନି ଏକ ମୁଖ୍ୟ ପରିବା। ଏହା ଆମ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ଚାଷ ହୋଇଥାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଏହା ଭଲ ବଢ଼ିଥାଏ। ଏହା ଅତ୍ୟଧିକ ଥଣ୍ଡା ସହ୍ୟ କରିପାରେ ନାହିଁ। ସାଧାରଣତଃ ସବୁ ପ୍ରକାର ମାଟିରେ ଜହ୍ନି ଚାଷ ଭଲ ହୋଇଥାଏ। ହେଲେ ବାଲିଆ ଦୋରସା ମାଟିରେ ଏହା ଭଲ ହେଉଥିବା ବେଳେ ଚିକିଟା ମାଟି ଏହି ଚାଷ ପାଇଁ ଅନୁପଯୁକ୍ତ। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଚାଷ କରିଲେ ଭଲ ଅମଳ ପାଇବା ସହିତ ଭଲ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ ବିଷୟରେ।
ଆମର ଜହ୍ନି ଗୋଟେ ଭଲ ପନିପରିବା। ତେବେ ଜହ୍ନି ସାଧାରଣତଃ ଆମର ଉଷ୍ମ ଜଳବାୟୁ ବା ଖରା ଦିନରେ, ବର୍ଷା ଦିନରେ ଚାଷ କରାଯାଇଥାଏ ଏବଂ ଏଥିପାଇଁ ଆମକୁ ଯେଉଁ ଉତ୍ତାପ ଦରକାର ପ୍ରାୟ 25ରୁ 30 ଡିଗ୍ରୀ ଉତ୍ତାପ ଭିତରେ ଭଲ ହୋଇଥାଏ ଏବଂ କମ୍ ଉତ୍ତାପ ଏବଂ ଅଧିକ ଉତ୍ତାପ ହେଲେ ଏଥିରେ ଆଦାୟ କମିଯାଇଥାଏ। ଏବେ ଦେଖିବା ଆମେ ଯେଉଁ ଆମର ମାଟି ରହିଛି, ଆମର ବାଲିଆଠୁ ବାଲିଆ ଦରସା ମାଟିରେ ଏଇଟା ଭଲ ହେଇପାରିବ। ସେଇଭଳି ଆମର କଳା ମାଟିରେ ମଧ୍ୟ ଏଇଟା ଭଲ ହେଇପାରିବ ଏବଂ ଯେଉଁଥିରେ କି ଜଳ ନିଷ୍କାସନ ପାଇଁ ଯେଉଁ ମାଟିରେ ସୁବିଧା ରହିଥିବ ସେଇ ମାଟିରେ ଏ ଚାଷ ଭଲ ହେଇପାରିବ। ଏବଂ pH ଆମର ପ୍ରାୟ 6ରୁ 7 ଯାକେ ଆମେ ଚାଷ କରିପାରିବା। ଦରକାର ସମୟରେ ଆମେ 0.5ରୁ 7.5 pH ଯାକେ ମଧ୍ୟ ଆମେ ଜହ୍ନି ଚାଷ କରିପାରିବା। ଆମର ଜହ୍ନିର ଦୁଇ ପ୍ରକାର ରହିଛି, ଯେଉଁଟାକି ଲୁଫା ରେକ୍ଟାଙ୍ଗୁଲା ଏବଂ ଲୁଫା ସିଲିଣ୍ଡରିକା। ଗୋଟେ ଜହ୍ନିର ଯେଉଁଟା ଧାର ଧାର ଥିବ ଆଉ ଗୋଟେ ପୁରା ଚିକଣିଆ ହେଇକିରି ଥିବ, ଯେଉଁଟା ସିଲିଣ୍ଡରିକା ତାକୁ କହନ୍ତି। ଦୁଇ ପ୍ରକାର କିସମର ଜହ୍ନି ଚାଷ କରାଯାଇଥାଏ। ଆମେ ଦେଖିବା ଆମର ଯେଉଁ କିସମ ରହିଛି, ସେ କିସମ ଭିତରେ ଆମର ରହିଛି ଯେଉଁ ବେଙ୍ଗଲୋରର ଅର୍କା ସୁମିତ ଆଉ ଅର୍କା ସୁଜିତ, ଏଗୁଡ଼ାକ ଅଧିକା ଅମଳ ଦେଇଥାନ୍ତି। ପୁଷା ନାସଦାର, ପୁଷା ସୁଚେତା ଆମର ଯେଉଁଟା IR variety ଏବଂ ଆମର ବିହାରରେ ସ୍ୱର୍ଣ୍ଣ ମଞ୍ଜରୀ, ସ୍ୱର୍ଣ୍ଣ ଉପହାର, ସ୍ୱର୍ଣ୍ଣ ସାବନ ଏଭଳିଆ ଭେରାଇଟି ଆମର ରହିଛି। ସେଭଳିଆ ଆମର ଯେଉଁ ରହିଛି NS 4909, 33F hybrid, ଲୁ 730 ହାଇବ୍ରିଡ଼, ICR ମଧ୍ୟ ରହିଛି ଅର୍କା ପ୍ରସନ୍ନ ଏବଂ ଅର୍କା ବିକ୍ରମ। ସେମିତି ଆମର ପାଇରାମିଡ଼ରେ ବି ରହିଛି ଶାଶ୍ୱତ 07। ଏଭଳି ବିଭିନ୍ନ ପ୍ରକାର ହାଇବ୍ରିଡ଼ କିସମର ମଧ୍ୟ ଆମର ଜହ୍ନିର ବିହନ ରହିଛି। ଆମର ଯେଉଁ ଜହ୍ନି ବିହନ ରହିଛି ସେଥିରେ ଅର୍କା ପ୍ରସନ୍ନ ଆଉ ଅର୍କା ବିକ୍ରମ ଭେରାଇଟିର, ଯେଉଁଟାକି ଆମର ଜହ୍ନିର ଲମ୍ବା ପାଖାପାଖି 50ରୁ 55 ସେଣ୍ଟିମିଟର ଯାକେ ଲମ୍ବା ହେଇପାରିବ। କିଛି ହାଇବ୍ରିଡ଼ ରହିଛି, ତାମିଲନାଡ଼ୁର ଯେଉଁ ଭେରାଇଟି ରହିଛି କୋଇମ୍ବାଟୁର 1, କୋଇମ୍ବାଟୁର 2, PKM, ଏଗୁଡ଼ାକ ଆମର ଦେଖାଯାଇଛି ଯେ 60 ସେଣ୍ଟିମିଟରରୁ 50 ସେଣ୍ଟିମିଟର, 2 ଫୁଟ ଉପରେ ଜହ୍ନିର ଲମ୍ବ ଯାକ ହେଇପାରିବ। ଏବଂ ଦେଖାଯାଇଛି ଆମର ଯେଉଁ ତାମିଲନାଡ଼ୁ ଭେରାଇଟିସ୍ ରହିଛି ସେଗୁଡ଼ାକ 60ରୁ 65 ଟନ୍ ଯାକେ ଆଦାୟ ଦେଇପାରୁଛି। ଆମେ ବିହନକୁ ସାଧାରଣତଃ ଆମର ଏକର ପିଛା 2 କେଜି ବିହନ ଦରକାର ପଡ଼ିଥାଏ।
ବିହନ ବିଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ। ବିହନ ବିଶୋଧନ କରିଦେବେ ଯଦି ଆମ 50% ଆମ ରୋଗ ପୋକ ରୋଗ ବିଶେଷ କରି ରୋଗ ହୁଏ ନାହିଁ। ଯେଉଁଟାକି ଆମର 1 ଗ୍ରାମ ବାଭିଷ୍ଟିନ୍ ଆଉ 2 ଗ୍ରାମ ଥିରାମ 1 କେଜି ବିହନରେ ଦରକାର ପଡ଼େ।
ଯେତେବେଳେ ଚାଷ କରିବା ଆମେ 3ରୁ 4 ଓଡ଼ ଭଲ ଗୁଣ୍ଡ ଚାଷ କରିପାରିବା ଏବଂ ଶେଷ ଓଡ଼ ଚାଷ ପୂର୍ବରୁ ଆମେ ଆମର ଯେଉଁ କମ୍ପୋଷ୍ଟ ରହିଛି ବା ଗୋବର ଖତ ରହିଛି ତାକୁ ଆମେ ବିଶେଷ ଭାବରେ ଏକରକୁ 8ରୁ 10 ଟନ୍ ପ୍ରୟୋଗ କରିବା। ତା ସହିତ ଆମର ଯେଉଁ ବାୟୋ ଫର୍ଟିଲାଇଜର ସବୁ ରହିଛି, ଆଜୋଟୋବ୍ୟାକ୍ଟର, ଆଜୋସ୍ପେରିଲିୟମ, ଫସ୍ଫୋ କଲଚର ଏବଂ ପଟାସ କଲଚର ସବୁ ରହିଛି, ତାକୁ ମଧ୍ୟ ଆମେ ଏକର ପିଛା 2 କେଜି ଆଜୋଟୋବ୍ୟାକ୍ଟର ଆଉ 2 କେଜି ଫସ୍ଫୋ କଲଚର ଏବଂ 2 କେଜି ପଟାସ କଲଚରକୁ ଆମେ ଭଲ ଓଦା ଗୁଣ୍ଡ ଖତରେ ତାକୁ ମିଶାଇକରି ଛାଇରେ 7 ଦିନ ରଖିବା ଏବଂ ତାକୁ ଶେଷ ଗୋଟ ଚାଷ ବେଳକୁ ଆମେ ମାଟିରେ ଯଦି ମିଶାଇଦେବା ତାହେଲେ ବି ଆମର ବହୁତ ଏଇଟା ଫସଲ ପାଇଁ ଉପକାର ହେବ ଏବଂ ମାଟିରେ ଯେଉଁ ସାର ରହିଛି ତାକୁ ସକ୍ରିୟ କରି ଗଛକୁ ଏମାନେ ଯୋଗାଇବାରେ ଅଣୁଜୀବମାନେ ସହାୟକ ହେବେ। ଲଗାଇବା ପ୍ରଣାଳୀ ଯେଉଁ ରହିଛି ଆମେ ଏଇଟାକୁ ମଧ୍ୟ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରିଥାଉ। ଗୋଟେ ଆମେ ମାଟିରେ ଲଟକେଇ ଦେଉ ଏବଂ ଆଉ ଗୋଟେ ବାଉଁଶରେ ଭାଡ଼ି କରିକି ତାକୁ ଲଗାଯାଇଥାଏ। ମାଟିରେ ଲଟକେଇକି ଚାଷ କରୁଛୁ, ସେଇଥିରେ ଆମେ କ'ଣ କରୁ ନା ଧାଡ଼ିକି ଧାଡ଼ି 2ରୁ 2.5 ମିଟର ଯାକେ ଆମେ ସ୍ପେସିଂ ଦେଇଥାଉ ଏବଂ ୟା ମଝିରେ ସବୁ ନାଳି ମାନ ତିଆରି କରାଯାଏ ଏବଂ ଇଏ ଭିତରେ ଆମେ ମନ୍ଦା କରିକି ମନ୍ଦା ଆକାରରେ ବା ଆମେ ଯଦି ବର୍ଷା ଦିନରେ ରଖିବା ତାହେଲେ ଆମର ଯେଉଁ ହିଡ଼ କରିବା ସେ ହିଡ଼ ଉପରେ ଆମେ ତାକୁ ପ୍ଲାଣ୍ଟିଂ କରିବା। ଯେଉଁ ମନ୍ଦାକୁ ମନ୍ଦା ଆମେ ସାଧାରଣତଃ 1 ମିଟରରୁ 1.5 ମିଟର ଯାକେ ଆମେ କରିଥାଉ ଏବଂ ଯେଉଁ ମନ୍ଦା କରିବା ସେଇଟା ମନ୍ଦାର ଡାୟାମିଟରଟା 1.5 ଫୁଟ ଯାକେ ଆମେ କରିବା ଏବଂ ସେଥିରେ 3ରୁ 4ଟି ମଞ୍ଜି ପୋତିବା। ଯଦି ଆମେ ରିଜ୍ କରିକି ଲଗେଇବା ସେଥିରେ ଆମେ 2ଟି ଲେଖା ମଞ୍ଜି ଲଗେଇବା। ଯେତେବେଳେ ଗଛ ଉଠିବ ସେଥିରୁ ଗୋଟେ ଭଲ ଗଛ ରଖି ଆଉ ଗୋଟେ ଗଛକୁ ବାହାର କରିଦେବା। ଭାଡ଼ି କରୁଛନ୍ତି ଆମେ 10 ଫୁଟିଆ ବାଉଁଶ ନେଇକରି ପ୍ରତି 5 ଫୁଟରେ ଗ୍ୟାପ୍ରେ ବାଉଁଶ ଆମେ ପୋତିକିରି ତାକୁ ୱାୟାର ସହିତ ଆମେ ସଂଯୋଗ କରିବା, ଯେମିତି ଗୋଟେ ଭାଡ଼ି ହେଇପାରିବ। ୱାୟାର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଖର୍ଚ୍ଚଟା କମ୍ ହେବ। ଏଭଳି ଭାଡ଼ିରେ ଚାଷ କରିବା ଦ୍ୱାରା ଆମର ଦେଖାଯାଇଛି ଯେଉଁଟା ମାଟିରେ ଯେଉଁଟା ମାଳିକି ଆଦାୟ ହୁଏ ତାଠୁ ପ୍ରାୟ 2ରୁ 2.5 ଗୁଣ ଆଦାୟ ଆମର ଭାଡ଼ି ସିଷ୍ଟମରେ ଆଦାୟ ହେଇଥାଏ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଖାଇବା ତେଲ ମଧ୍ୟରୁ ସବୁଠାରୁ ଅଧିକ ଚାହିଦା ବଢ଼ିଛି ସୂର୍ଯ୍ୟମୁଖୀର। ଆମ ରାଜ୍ୟର ବିଶେଷତଃ ଏହି ପ୍ରାକ୍ ରବି ଋତୁରେ ସୂର୍ଯ୍ୟମୁଖୀ ଫସଲର ଚାଷ ଖୁବ୍ ସଫଳତାର ସହ କରାଯାଇପାରିବ। ଅନ୍ୟାନ୍ୟ ତୈଳବୀଜ ଫସଲଠାରୁ ଏହା ବେଶୀ ଲାଭଜନକ। ତେଣୁ ଚାଷୀମାନେ ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରି ଏହାର ଚାଷ କଲେ ଆଶାନ୍ୱିତ ଆଦାୟ ପାଇପାରିବେ। ଆଜିର କାର୍ଯ୍ୟକ୍ରମରେ ସୂର୍ଯ୍ୟମୁଖୀ ଫସଲର ଚାଷକୁ ନେଇ ଦେଖିବା ବିଶେଷ ପ୍ରସ୍ତୁତି।
ଆମର ଜଳବାୟୁ ଓ ମୃତ୍ତିକାରେ ଶୀତଦିନେ କମ୍ ଜଳସେଚନ ବ୍ୟବହାର କରି ସୂର୍ଯ୍ୟମୁଖୀ ଚାଷ କରାଯାଇପାରିବ। ଆଉ ସୂର୍ଯ୍ୟମୁଖୀ ତେଲରେ ଆମର ଅନସାଚୁରେଟେଡ଼ ଫ୍ୟାଟ୍ ଥିବାରୁ ଏହା କୋଲେଷ୍ଟ୍ରଲ୍ ପରିମାଣ କମାଇବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଡି ଏବଂ ଇ ରହିଥାଏ। ଏହାର ପିଡ଼ିଆରେ ମଧ୍ୟ ପୁଷ୍ଟିସାର ରହିଥାଏ, ଯାହାକି ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ହିସାବରେ ବ୍ୟବହାର ହୋଇଥାଏ। 8ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୂର୍ଯ୍ୟମୁଖୀ ଫସଲ ଚାଷ କରାଯାଇପାରିବ। 20ରୁ 25 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅଞ୍ଚଳରେ ଏହା ସଫଳ ଭାବରେ ଚାଷ କରାଯାଇପାରିବ। ନିଗିଡ଼ା, ଦୋରସା, ପଟୁ ଦୋରସା ମାଟିରେ ଏହା ଚାଷ କରାଯାଇଥାଏ। ଅମ୍ଳ ମାଟିରେ କିନ୍ତୁ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ଅମଳ ଦେଇନଥାଏ। ମୃତ୍ତିକାର କ୍ଷାରାମ୍ଳତା 6.5ରୁ 8 ମଧ୍ୟରେ ହେବା ଆବଶ୍ୟକ। ଏହାକୁ ଆମେ ଶୀତ ଦିନରେ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ବୁଣାବୁଣି ଶେଷ କରିବା ଆବଶ୍ୟକ। ହାଇବ୍ରିଡ୍ ସୂର୍ଯ୍ୟମୁଖୀ ମଧ୍ୟରେ ମାଇକୋ କମ୍ପାନୀର ଅଛି MSFH 17, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। MSFH 8, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। KBSH 1, ଯାହାକି 90ରୁ 95 ଦିନରେ ଅମଳ ହୋଇଥାଏ। ତାପରେ ହେଉଛି SSH 48 ବା ଅର୍ଜୁନ, ଯେଉଁଟାକି 105ରୁ 110 ଦିନରେ ଅମଳ ହୋଇଥାଏ। PSC 36, ଯାହାକି 95ରୁ 100 ଦିନରେ ଅମଳ ହୋଇଥାଏ। ଏସବୁ ହେଉଛି ଆମର ହାଇବ୍ରିଡ୍ ବା ଶଙ୍କର ଜାତୀୟ ସୂର୍ଯ୍ୟମୁଖୀ ବିହନ କିସମ, ଯାହାକି ଏହି ଶୀତ ସମୟରେ ବ୍ୟବହାର କରାଯାଇପାରିବ। ପ୍ରଥମେ ଜମିକୁ 3-4 ଗଡ଼ ଗହିରା ଚାଷ କରି ଗୁଣ୍ଡ କରିବା ଆବଶ୍ୟକ। 25ରୁ 30 ସେଣ୍ଟିମିଟର ଗହିରା ଚାଷ ଆବଶ୍ୟକ। ଏହି ସମୟରେ ସଡ଼ା ଗୋବର ଖତ ବା FIM 3 ton ପ୍ରତି ହେକ୍ଟର ଚାଷ କରି ମାଟିରେ ମିଶାଇବା ଆବଶ୍ୟକ। ଶଙ୍କର କିସମ ବିହନକୁ ଆମେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏହି ବ୍ୟବଧାନରେ ଲଗାଇବା ପାଇଁ ଏକର ପ୍ରତି 2 କିଗ୍ରା ମୋର ଶଙ୍କର ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନକୁ 10ରୁ 12 ଘଣ୍ଟା ପାଣିରେ ଭିଜେଇ ଲଗାଇବା ଆବଶ୍ୟକ। ଏହାଦ୍ୱାରା ବିହନ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଆମେ ବିହନ ବିଶୋଧନ କରିବା। ଏଥିରେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ୍ ଦ୍ୱାରା ଜୈବିକ ଉପାୟରେ ବିହନ ବିଶୋଧନ କରିପାରିବା। ଶୋଷକ ପୋକ ଲାଗୁଥିବା ଅଞ୍ଚଳରେ 5ରୁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ରାସାୟନିକ ବିହନ ବିଶୋଧକ ବ୍ୟବହାର କରି ବିହନ ବିଶୋଧନ କରିବା। ଶଙ୍କର କିସମ ଜଳସେଚିତ ସୂର୍ଯ୍ୟମୁଖୀ ପାଇଁ ରାସାୟନିକ ସାର ଏକର ପ୍ରତି 24 କିଗ୍ରା ଯବକ୍ଷାରଜାନ, 32 କିଗ୍ରା ଫସଫରସ୍ ଓ 24 କିଗ୍ରା ପଟାସ ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ ଆମେ 50% ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରିବା। ଏହି 12 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଓ 24 କେଜି ପଟାସ ପାଇବା ପାଇଁ ୟୁରିଆ 26 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 200 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 40 କିଗ୍ରା ଆବଶ୍ୟକ ହୋଇଥାଏ। ପାଇଁ ଆମେ ଡିଏପି ସାର ବ୍ୟବହାର କରୁଥିଲେ ଡିଏପି 70 କିଗ୍ରା ଓ ଏମ୍ଓପି 40 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 10-26-26 ସାର ବ୍ୟବହାର କରୁଥିଲେ 92 କିଗ୍ରା ଯୋଗ ୟୁରିଆ 4 କିଗ୍ରା ଯୋଗ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ। ସେହିପରି ଅନ୍ୟ ଏକ ସାର ହେଉଛି 20-20-0-13, ଯେଉଁଥିରେ କି 13% ସଲଫର ବା ଗନ୍ଧକ ରହିଛି, ଯାହାକି ତେଲ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ସାର ବ୍ୟବହାର କରୁଥିଲେ 60 କିଗ୍ରା ଯୁକ୍ତ ସିଙ୍ଗଲ ସୁପର ଫସ୍ଫେଟ୍ 125 କିଗ୍ରା ଯୁକ୍ତ ଏମ୍ଓପି 40 କିଗ୍ରା ପ୍ରତି ଏକର ପ୍ରୟୋଗ କରିବାକୁ ପଡ଼ିଥାଏ। ବଜାରରେ ଏବେ ଇଫକୋର ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍ ଉପଲବ୍ଧ ଅଛି, ଯାହାକି 33% ଜିଙ୍କ ଅଛି ଓ 15% ସଲଫର ବା ଗନ୍ଧକ ରହିଛି। ଏହାକୁ 10 କିଗ୍ରା ପ୍ରତି ଏକରରେ ବ୍ୟବହାର କରାଯାଇଥାଏ। ସେହିପରି ଅଣୁସାର ବୋରନ୍ ଇଫକୋ କମ୍ପାନୀର ଉପଲବ୍ଧ ଅଛି, ଯେଉଁଥିରେ କି 14.6% ବୋରନ୍ ରହିଛି। ଏହାକୁ ଏକର ପ୍ରତି 3 କିଗ୍ରା ପ୍ରୟୋଗ କରାଯାଇଥାଏ। ଆଉ 12ରୁ 15 କିଗ୍ରା ଶୁଖିଲା ମାଟି ବା ସଢ଼ା କମ୍ପୋଷ୍ଟ ଖତ ସହିତ କି ଗୋବର ଖତ ସହିତ ଏହାକୁ ମିଶାଇକି ଜମିରେ ଜମି ପ୍ରସ୍ତୁତି ସମୟରେ ବ୍ୟବହାର କରାଯିବା ଆବଶ୍ୟକ। ଜଳସେଚନ: ମଟାଳ ମାଟିରେ 15 ଦିନ ଅନ୍ତରରେ 3ରୁ 4 ଥର ଜଳସେଚନ କରିବା ଆବଶ୍ୟକ ଏବଂ ବାଲିଆ ମାଟିରେ 7 ଦିନ ଅନ୍ତରରେ 6ରୁ 7 ଥର ଜଳସେଚନ କରିବା ଆବଶ୍ୟକ। ଏହାର ସଙ୍କଟକାଳୀନ ଅବସ୍ଥା ହେଲା ଗଜା ହେବା, କଢ଼ ବାହାରିବା, ଫୁଲ ଫୁଟିବା ଓ ମଞ୍ଜି ଧରିବା। ଅନ୍ତଃ ଚାଷ: ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେଉଁଠାରେ କୃଷି ଶ୍ରମିକ ଅଭାବ ପରିଲକ୍ଷିତ ହେଉଥିବେ, ସେହି ଜାଗାରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ରାସାୟନିକ ତୃଣନାଶକ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% ଇସି 800 ମିଲିଲିଟର ପ୍ରତି ଏକର ଶେଷ ଚାଷ ସମୟରେ ବ୍ୟବହାର କରିବେ, କିମ୍ବା ଟ୍ରାଇଫ୍ଲୋରାଲିନ୍ 48% ଇସି 800 ml acre ପ୍ରତି ବିହନ ଲଗାଇବା ଠିକ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇପାରିବ।
ଚାଷୀ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା କୁକୁଡ଼ା ଚିଆଁମାନଙ୍କର ଯତ୍ନ ବିଷୟରେ। ସାଧାରଣତଃ ଶୀତ ଋତୁକୁ ପରିଲକ୍ଷିତ କରିକି ଆମେ କୁକୁଡ଼ା ଚିଆଁମାନଙ୍କର କିପରି ଯତ୍ନ ନିଆଯାଇଥାଏ, ସେ ବିଷୟରେ ଆମେ ସବିଶେଷ ଜାଣିବା। ପ୍ରଥମ କଥା, ଆମର ଗାଁ ଗହଳିରେ ବିଭିନ୍ନ ପ୍ରକାର ଉଦ୍ୟୋଗୀ ଯୁବବନ୍ଧୁମାନେ ଆମର ବ୍ରଏଲର କୁକୁଡ଼ା ପାଳନ କରିଛନ୍ତି। କେତେ କ୍ଷେତ୍ରରେ ଦେଖାଗଲାଣି ସେମାନେ ଲେୟର କୁକୁଡ଼ା ବି ପାଳନ ଆରମ୍ଭ କଲେଣି ଏବଂ ଏହା ସହିତ ମା ମାଉସୀମାନେ ଘର ଅଗଣାରେ ଆମର ଉନ୍ନତ ପ୍ରକାରର ରଙ୍ଗୀନ କୁକୁଡ଼ା ପାଳନ କରୁଛନ୍ତି। ତେଣୁ ଆମେ କୁକୁଡ଼ା ଚିଆଁ ଆଣିବା ସମୟରେ କି ପ୍ରକାର ଦାୟିତ୍ୱ ନେବା, କି ପ୍ରକାର ସତର୍କତା ଅବଲମ୍ବନ କରିବା, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ପ୍ରଥମ କଥା ହେଲା, ଆମେ କୁକୁଡ଼ା ଚିଆଁ ଗୁଡ଼ିକୁ ହ୍ୟାଚେରୀରୁ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ସମୟରେ ଆଣିବାନି। ଆମେ ଭୋର ସମୟ କିମ୍ବା ସନ୍ଧ୍ୟା ସମୟରେ କୁକୁଡ଼ା ଚିଆଁ ଗୁଡ଼ିକୁ ଆଣିବା। କୁକୁଡ଼ା ଚିଆଁ ଗୁଡ଼ିକୁ ଆଣିସାରିବା ପରେ ସଙ୍ଗେ ସଙ୍ଗେ କେବେ ବି ଦାନା ଦେବେନି। ପ୍ରଥମେ ତାଙ୍କୁ ସ୍ୱଚ୍ଛ ପିଇବା ପାଣିରେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ମିଶାଇବେ, କିମ୍ବା ଯଦି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପାଖରେ ନଥାଉଛି, ତାହେଲେ ସେଥିରେ ଗ୍ଲୁକୋଜ୍ ଟିକେ ମିଶାଇକି ପିଇବାକୁ ଦେବେ। ଏବଂ ଚିଆଁ ଗୁଡ଼ିକ ଆସି ସେ ଗ୍ଲୁକୋଜ୍ ବା ଇଲେକ୍ଟ୍ରୋଲାଇଟ୍ ପିଇବା ପାଣି ପିଇ ସାରିଲା ପରେ, କିଛି ସମୟ ସାଷ୍ଟାମ ହେଇସାରିଲା ପରେ ଆମେ 2-3 ଘଣ୍ଟା ପରେ ଦାନା ଦେଇପାରିବା। ପ୍ରଥମେ ଆମେ କୁକୁଡ଼ା ଚିଆଁ ଗୁଡ଼ିକୁ କେମିତି ରଖିବା? ସାଧାରଣତଃ ଯେହେତୁ କୁକୁଡ଼ା ଚିଆଁଟି ଆମର ତା'ର ଛୋଟ ଥାଏ ଏବଂ ତା'ର ହାଇପୋଥାଲାମସ୍, ଯେଉଁଟାକି ଆମ ଶରୀରର ଟେମ୍ପରେଚରକୁ ବାଲାନ୍ସ କରିଥାଏ, ସେଇଟା ଠିକ୍ସେ ଡେଭଲପ୍ ହୋଇନଥାଏ ଏବଂ ତା'ର ପର ମଧ୍ୟ ଉଠିନଥାଏ। ତେଣୁ ସେ ନିଜ ଶରୀରର ତାପମାତ୍ରା ଟିକେ କଣ୍ଟ୍ରୋଲ କରିପାରିନଥାଏ। ତେଣୁ ଆମେ ସେଥିପାଇଁ ଗୋଟିଏ ବ୍ରୁଡ଼ିଂ ବ୍ୟବସ୍ଥା, ଯେଉଁଟାରେ କି ଆମେ କୃତ୍ରିମ ଭାବରେ ଉତ୍ତାପ ଯୋଗାଇ ଦେଇ ଚିଆଁ ଗୁଡ଼ିକୁ ତାଙ୍କର ଶରୀର ତାପମାତ୍ରା ରକ୍ଷା କରିବାରେ ସାହାଯ୍ୟ କରିଥାଉ। ଏହି ବ୍ରୁଡ଼ିଂ ବ୍ୟବସ୍ଥା କେମିତି କରିବେ? ପ୍ରଥମେ ଚିଆଁ ଆଣିବା ପୂର୍ବରୁ ଗୁହାଳଟିକୁ ସଫା କରି ଚୂନ ପକାଇ, ତାପରେ ଆମର ଲିଟର, ଯେମିତି ଆମର ଚଷୁ କିମ୍ବା ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡ, ଏଗୁଡ଼ିକୁ ପକାଇ ଲିଟର ପ୍ରସ୍ତୁତ କରିବା। ସେହି ଲିଟର ଉପରେ ଆମେ ପୁରୁଣା ଖବରକାଗଜ ପକାଇବା। ଖବରକାଗଜ ପକାଇ ସାରିଲା ପରେ ଆମେ ଗୋଟେ ବ୍ରୁଡ଼ରଟେ ତିଆରି କରିବା। ଏଇ ବ୍ରୁଡ଼ର ପାଇଁ ଆମେ ସାଧାରଣତଃ ଜିଆଇ ସିଟ୍ ବା ଯେଉଁଟା ଆମର କହୁଛେ ଜିଆଇ ଟିଣ ସିଟ୍, ଯେଉଁଟା ଆମର ସାଧାରଣତଃ ଏଇଠି ଆମର ମିଳୁଛି। ତା ଛଡ଼ା କେତେକ ସ୍ଥାନରେ ରେଡ଼ିମେଡ଼ ତିଆରି ହୋଇଥିବା ବ୍ରୁଡ଼ର ବି ମିଳୁଛି। ଗୋଟିଏ ବ୍ରୁଡ଼ର ଭିତରେ ଆମେ 200ରୁ 250 ଚିଆଁ ରଖିପାରିବା। ସେହି ବ୍ରୁଡ଼ର ମଧ୍ୟରେ ଗୋଟିଏ ଆମର 100 ପାୱାର କିମ୍ବା 200 ପାୱାର ଲାଇଟ୍ ଆବଶ୍ୟକତା ଅନୁସାରେ ଦେବା, ଯେଉଁଟାକି ଆମର ଉତ୍ତାପ ବଢ଼ାଇଥାଏ ଚିଆଁମାନଙ୍କର। ଏବଂ ବ୍ରୁଡ଼ରର ଯେହେତୁ ଉପରେ ଗୋଟେ ଟିଣର ଚାଦର ଥାଏ, ତେଣୁ ଏଇ ଯେଉଁ ବଲ୍ର ଯେଉଁ ଉତ୍ତାପଟି ଉପରକୁ ବିକିରଣ ନ ହୋଇ ଚିଆଁ ଯେଉଁ ଜାଗାରେ ଥାଆନ୍ତି ସେହି ସ୍ଥାନରେ ଉତ୍ତାପଟିକୁ ବିକିରଣ କରିଥାଏ। ପ୍ରଥମେ ଆମେ ଚିଆଁ ଯେଉଁଠି ରଖିବା ବ୍ରୁଡ଼ର ମଧ୍ୟରେ, ତା'ର ଚାରିପାଖରେ ଗୋଟିଏ 1 ଫୁଟ କିମ୍ବା 30 ସେଣ୍ଟିମିଟରର ଉଚ୍ଚତାର ଗୋଟିଏ ଆମେ ଘେରାବନ୍ଦୀ କରିବା। ଘେରାବନ୍ଦୀ ନ କଲେ କ'ଣ ହେବ ନା, ଚିଆଁ ଗୁଡ଼ିକ ଅନ୍ୟ ସ୍ଥାନକୁ ପଳାଇ ଯାଆନ୍ତି ବ୍ରୁଡ଼ର ତଳୁ, ଯାହାଫଳରେ ସେମାନେ ଉତ୍ତାପ ନ ପାଇପାରି ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଆମେ ଯଦି ଗୋଟେ ଘେରଟିଏ କରିଦେଉଛେ, ସେ ଘେର ଭିତରେ ଏବଂ ବ୍ରୁଡ଼ର ତଳେ ଚିଆଁମାନେ ଉତ୍ତାପ ପାଇ ସୁରକ୍ଷିତ ରହିଥାନ୍ତି। ଆମର ଏଇ ବ୍ରୁଡ଼ର ମଧ୍ୟରେ ତାପମାତ୍ରା ଚିଆଁ ଆଣିବା ଦିନ 35 ଡିଗ୍ରୀ ସେଲସିୟସ୍ ଯେମିତି ହେଲେ ଥିବ ଏବଂ ପ୍ରତି ସପ୍ତାହରେ ଆମେ 5 ଡିଗ୍ରୀ ଲେଖାଏଁ କମେଇ କମେଇ ଯିବା। ସାଧାରଣତଃ ଏଇ ବ୍ରୁଡ଼ିଂ ଆମର ପ୍ରଥମ ସପ୍ତାହରୁ 3 କିମ୍ବା 5 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଆଉ ସାଧାରଣତଃ ବ୍ରଏଲର ଚିଆଁ କ୍ଷେତ୍ରରେ ଆମେ ଏଇ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ରୁଡ଼ିଂ କରିଥାଉ ଏବଂ ଏଇ ବ୍ରୁଡ଼ିଂ ଆମର ପିରିୟଡ଼ ସରିଗଲା ପରେ ଆମେ ଚିଆଁ ଗୁଡ଼ିକୁ ଘେରାବନ୍ଦୀ କାଢ଼ି ଦେଇ ଚିଆଁ ଗୁଡ଼ିକୁ ମୁକ୍ତ ଭାବରେ ଆମର ଫାର୍ମ ମଧ୍ୟରେ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରିବା। ସେଥିପୂର୍ବରୁ ଆମେ ଦାନା ପାତ୍ର ଏବଂ ପାଣି ପାତ୍ର ଚିଆଁମାନଙ୍କର ଉଚ୍ଚତା ଅନୁସାରେ ଆଡ଼ଜଷ୍ଟ କରିକି ବିଭିନ୍ନ ସ୍ଥାନରେ ରଖିବା। ସେଇ ବ୍ରୁଡ଼ର ତଳେ ଆମେ ଚିଆଁମାନଙ୍କ ପାଇଁ ଦାନା ଏବଂ ପିଇବା ପାଣିର ବ୍ୟବସ୍ଥା କରାଇବା। ଆମେ ପ୍ରଥମେ ଯେତେବେଳେ ଚିଆଁକୁ ଆଣିଲେ, ପ୍ରଥମେ ଦାନା ପାତ୍ରରେ ଦାନା ନ ଦେଇ ଆମେ ସେଇ ପୁରୁଣା ଖବରକାଗଜ ଉପରେ ଦାନା ଗୁଡ଼ିକୁ ଛିଞ୍ଚି ଦେବା, ଯାହାଫଳରେ କୁକୁଡ଼ା ଚିଆଁମାନେ ସେଇଥିରୁ ଦାନା ଖାଇବା ଶିଖିଥାନ୍ତି ଏବଂ ତତ୍ସହିତ ନିଜର ଯେଉଁ ଝାଡ଼ା ରହିଲା ସେଗୁଡ଼ିକୁ ଖାଇନଥାନ୍ତି। ଏବେ ଶୀତର ପ୍ରାଦୁର୍ଭାବ ଦେଖାଯାଉଥିବାରୁ ଆମ ଶୀତ ଦିନେ କୁକୁଡ଼ା ଘରର ତାପମାତ୍ରା ଠିକ୍ ନିୟନ୍ତ୍ରଣରେ ରଖିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ବଲ୍ବ ଦେଇପାରିବା କିମ୍ବା ରୁମ୍ ହିଟର୍ ମଧ୍ୟ ଦେଇପାରିବା। ଏବଂ ଅତ୍ୟଧିକ ଥଣ୍ଡା କିମ୍ବା କୁହୁଡ଼ି ସମୟରେ ଆମେ କୁକୁଡ଼ା ଘର ଗୁଡ଼ିକର ଦୁଇ ପାଖରେ ଥିବା ଖାଲି ଜାଲି ପାର୍ଶ୍ୱକୁ ଆମେ ଘୋଡ଼ାଇ ରଖିବା, ଯାହାଫଳରେ କି କୁକୁଡ଼ା ଘର ଭିତରର ତାପମାତ୍ରା ନିୟନ୍ତ୍ରଣରେ ରହିଥାଏ। ଏବେ ବି ଦେଖାଯାଉଛି ଆମର ବିଭିନ୍ନ ସ୍ଥାନରେ ଆମର ଚାଷୀ ଭାଇମାନେ, ଯୁବ ଚାଷୀମାନେ ମୁଖ୍ୟତଃ ସେମାନେ ଆମର ଏନଭାଇରମେଣ୍ଟାଲି କଣ୍ଟ୍ରୋଲ ବା ଯେଉଁଟାକୁ ଆମେ ଇସି ଫାର୍ମ ବୋଲି କହୁଛେ, ସେଇଭଳି ଫାର୍ମ ଆମର ଆରମ୍ଭ କଲେଣି, ଯାହାଫଳରେ କି ସେଇ ଫାର୍ମ ମଧ୍ୟରେ ଅଟୋମେଟିକ୍ ତାଙ୍କର କୁକୁଡ଼ା ଘରର ଆମର ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ନିୟନ୍ତ୍ରଣରେ ରହିଥାଏ ଏବଂ କୁକୁଡ଼ା ଗୁଡ଼ିକ ସୁସ୍ଥରେ ରହିଥାନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ଆମର ଅଧିକା ପଇସା ଖର୍ଚ୍ଚ କରି ଏପରି ଇସି ଫାର୍ମ ନ କରିପାରୁଛନ୍ତି, ସେମାନେ ମୁଖ୍ୟତଃ ଧ୍ୟାନ ଦେବେ ଯେ ଶୀତଦିନେ ଆମର ଯେମିତି କୁକୁଡ଼ା ଘର ଗୁଡ଼ିକର ତାପମାତ୍ରା ଠିକ୍ ମେଣ୍ଟେନ୍ ହେଇ ରହେ। ସେଥିପାଇଁ ମୁଁ ଯେମିତି ପୂର୍ବରୁ କହିଲି, ଭିତରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବେ, ସାଇଡ଼ରେ ଆମର ପାଲ ଘୋରା କରାଇବେ ଏବଂ ଦରକାର ପଡ଼ିଲେ ଆମେ ରୁମ୍ ହିଟର୍ ମଧ୍ୟ ଲଗାଇ ପାରିବା। ଶୀତଦିନେ ଚିଆଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ପିଇବା ପାଣିରେ ମଲ୍ଟିଭିଟାମିନ୍ ଦ୍ରବଣ ଦେବା ଏବଂ ନିୟମିତ ଭାବରେ ସୁଷମ ଖାଦ୍ୟ ଦେବା। ଏହି ଖାଦ୍ୟ ଗୁଡ଼ିକ ଆମର ବ୍ରଏଲର କ୍ଷେତ୍ରରେ ସାଧାରଣତଃ ଦୁଇ ପ୍ରକାର ଆସିଥାଏ, ଗୋଟିଏ ହେଲା ଷ୍ଟାର୍ଟର ଏବଂ ଗୋଟିଏ ହେଲା ଫିନିସର। ଆମେ ଷ୍ଟାର୍ଟର ଦାନାଟିକି ଚିଆଁମାନଙ୍କୁ 21 ଦିନ ପର୍ଯ୍ୟନ୍ତ ଦେବା, ଯାହାଫଳରେ କି ଚିଆଁମାନଙ୍କର ଗ୍ରୋଥ୍ ଠିକ୍ ହେଇଥାଏ ଏବଂ ତାପରେ ଆମେ ଫିନିସର ରାସନଟା ଦେବା। ଫିନିସର ରାସନଟି 21 ଦିନରୁ 35 କିମ୍ବା 45 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ ଏବଂ ଏହି ରାସନ ଦେବା ଦ୍ୱାରା ଚିଆଁ ଗୁଡ଼ିକ ଅଧିକା ବଢ଼ି ଏବଂ ଓଜନରେ ଅଧିକା ହୋଇଥାନ୍ତି। ତା ସହିତ ଆମେ ଲକ୍ଷ୍ୟ ରଖିବା ଯେମିତି ଶୀତଦିନେ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ହୋଇଥିବା ରୋଗ, ଯେପରିକି ଭୂତାଣୁ ଜନିତ ଗୁମ୍ବୁର ରୋଗ, RD ବା ରାଣୀକ୍ଷେତ ଡିଜିଜ୍, ଯେଉଁଟାକି ଆମ ରାଜ୍ୟରେ ବେଶୀ ଦେଖାଯାଉଛି, ଯାହାକୁ ଆମେ କୁକୁଡ଼ା ମଡ଼କ ବା କୁକୁଡ଼ା ହଇଜା ବୋଲି କହୁଛେ, ସେ ରୋଗ ଯେମିତି ନହେବ ସେଥିପ୍ରତି ଆମେ ନିୟମିତ ଭାବରେ ଭ୍ୟାକ୍ସିନେସନ୍ କରିବା। ଯଦି ଆମେ ବ୍ରଏଲର କୁକୁଡ଼ା ରଖିଛନ୍ତି, ତାହେଲେ ଆମେ ପ୍ରଥମେ 3 ଦିନରେ ଲାସୋଟା ଟୀକା ଦେବା ଏବଂ 21 ଦିନରେ ଆଉ ଥରେ ଲାସୋଟା ଟୀକା ଦେବା ଏବଂ ଗୁମ୍ବୁର ରୋଗ ପାଇଁ ଆମେ ପ୍ରଥମେ 14 ଦିନରେ ଦେବା ଏବଂ ତାପରେ ଆମେ 28 ଦିନରେ ଟୀକାଟି ଦେବା। ଆଉ ଯେଉଁ ମା ଆଉ ମାଉସୀମାନେ ଘର ଅଗଣାରେ କୁକୁଡ଼ା ପାଳନ କରିଛନ୍ତି, ସେମାନେ ଦେଶୀ କୁକୁଡ଼ା ରଖିଥାନ୍ତୁ କିମ୍ବା ଉନ୍ନତ ପ୍ରଜାତିର ରଙ୍ଗୀନ କୁକୁଡ଼ା ରଖିଥାନ୍ତୁ, ସେମାନେ ସୁନିଶ୍ଚିତ କରିବେ ଯେ ଶୀତଦିନ ପୂର୍ବରୁ କୁକୁଡ଼ା ହଇଜା ବା କୁକୁଡ଼ା ମଡ଼କ ରୋଗର ଟୀକା ଦେବାର ବ୍ୟବସ୍ଥା କରିବା। ଏହି ଟୀକା ବଜାରରେ ମିଳିବା ସହିତ ଆମ ବିଭାଗ ତରଫରୁ ମଧ୍ୟ ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଯୋଗାଯୋଗ କରି ଏହି ଟୀକା ଦେବାର ବ୍ୟବସ୍ଥା ସୁନିଶ୍ଚିତ କରାଇବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ବିଲାବାଡ଼ି ଗ୍ରାମର ଚାଷୀ ସୁଶାନ୍ତ କୁମାର ବେଉରା ସେ ଧିଙ୍ଗରେ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ।
ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଧିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15-20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥି ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗାଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ପାତ୍ର ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ। 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧିପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା, ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କର ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଯା ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ,